ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀଙ୍କ ପୂଜାରେ ଗ୍ରାମ ଉତ୍ସବ ମୁଖର ହେଉଥିବା ଦେଖିବାକୁ ମିଳେ। ସବୁ ବର୍ଷ ଭଳି ଚଳିତ ବର୍ଷ ପ୍ରଥମେ ଗ୍ରାମଦେବୀ ମା ବ୍ରହ୍ମାୟଣୀ ଦେବୀଙ୍କୁ ପୂଜକମାନେ ଦିଅଁ ଘରୁ ବାହାର କରି ଘଣ୍ଟ, ଢୋଲ, ଡିଜେ ସାଉଣ୍ଡ, ପାଇକ ଖେଳ, ହରିବୋଲ, ହୁଳାହୁଳି ଆଦି ଶବ୍ଦରେ ମାଙ୍କୁ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ନେଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ପୂଜକ ସତ୍ୟବାନ ଅମାନ୍ତ ଓ ସତ୍ୟବାନ ବରାହ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଦୂରଦୂରାନ୍ତରରୁ ଆସୁଥିବା ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଉପବାସ ରହି ମାଙ୍କ ମଣ୍ଡପ ନିକଟରେ ମହିଳାମାନେ ଅଧିଆ ପଡ଼ିବା ସହିତ ମାନସିକ ଥିବା ଛୋଟ ଛୁଆଙ୍କର ମୁଣ୍ଡନ କରାଇଥିଲେ। ପୂଜା ଶେଷରେ ମାଙ୍କ ପାଖରେ ଲାଗୁଥିବା ପ୍ରସାଦ ପାଇ ଉପବାସ ଭଙ୍ଗ ମଧ୍ୟ କରିଥିଲେ। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱ ଯାତ୍ରା ପଡ଼ିଆରେ ମନୋହରୀ ଚାଟ୍, ଗୁପଚୁପ୍, ଫାଷ୍ଟଫୁଡ୍, ଆଇସ୍କ୍ରିମ୍ ଭଳି ଅସ୍ଥାୟୀ ଦୋକାନମାନ ଖୋଲିଥିଲେ। ଗ୍ରାମରେ ମାଙ୍କ ଯାତ୍ରା 2 ଦିନ ଧରି ଚାଲିଥିବା ସହିତ ପ୍ରଥମ ଦିନରେ ମାଙ୍କ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗ୍ରାମ ପୂଜା କମିଟିର ସଭାପତି ତଥା ଗ୍ରାମ ସଭାପତି ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ, ଉପସଭାପତି କୁମୁଦ ବିହାରୀ ସିଂହ, ଗ୍ରାମ ସରପଞ୍ଚ ମଣ୍ଟୁ ବରାହ, ସମ୍ପାଦକ ଦୟାନିଧି ବିଶ୍ୱାଳ, ଗ୍ରାମର ବିଭିନ୍ନ କମିଟି ସଦସ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି।
ଚାଲନ୍ତୁ, ଏବେ ଆମେ ସିଧାସଳଖ ଭାବରେ କଥା ହେବା। ମନ୍ଦିରର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା।
ଛବିମୋହନ ସାହୁ। ଆଉ ପୂଜା ତ ଚନ୍ଦ୍ରଗ୍ରହଣ ପାଇଁ ଆଜି ଆମର ଦିନ 10ଟାରୁ ଆରମ୍ଭ ହୋଇଗଲା ପ୍ରସେସନ୍, 2ଟା ସୁଦ୍ଧା ସରିଗଲା। ତାପରେ 4ଟା ପରଠୁ ତ ଆମର ଠାକୁର ପରଦା ଆଢ଼ୁଆଳ ଭିତରେ ରହିଯାଇଛନ୍ତି। ତାକୁ କାଲି ମୋକ୍ଷ ହେଲା ପରେ, ଆମର ଚନ୍ଦ୍ରଗ୍ରହଣ ସରିଲା ପରେ, ତାପରେ ଆମର ପୂଜା ହେବ।
ଯାତ୍ରା ଆପଣଙ୍କର ଚାଲିଛି?
ବହୁତ ଦିନ, ବହୁତ ଦିନ। ଆମେ ତ ଜନ୍ମ ହୋଇନଥିଲୁ ତା ପୂର୍ବରୁ ହେଲୁଣୁ। କେତେ ବର୍ଷ ତ ମୋର କହିପାରିବିନି ମୁଁ ବର୍ତ୍ତମାନ, ବହୁତ ଦିନ।
ସୁରକ୍ଷା କିଭଳି ରହିଛି?
ସୁରକ୍ଷା ଆମର ଗାଁ ସୁରକ୍ଷା ଦେଉଛି ଏଠି ଆମର।
ମୋ ନାଁ କୁମୁଦ ବିହାରୀ ସିଂ। ମୁଁ ଏଇ ପୂଜା କମିଟିର ଜଣେ ସଦସ୍ୟ। ଏଇ ଗାଁରେ ମୋ ଘର। ଏଇ ଠାକୁରଙ୍କ ମୁଁ ପିଲାଦିନୁ, ମୋତେ ହେଲେ ବୟସ ମୋର 80, ମୁଁ ଯେତିକି ଜାଣିଛି ପିଲାଦିନୁ ଏଇ ଠାକୁରଙ୍କ ଉପରେ ସମସ୍ତଙ୍କର ଭାରି ବିଶ୍ୱାସ। ବିଶେଷତଃ ଆମର ଏଇ ପାଖାପାଖି ଗାଁ ମାନଙ୍କର। ଆମ ଗାଁ କଥା ତ ଛାଡ଼ନ୍ତୁ, ଆମ ଗାଁରେ ପ୍ରାୟ 90% ଲୋକ ସକାଳୁ ବାହାରିଲେ ଯଦି କୁଆଡ଼େ ଯିବାର ଅଛି, ତାହେଲେ ମା ନାକଟି ନହେଲେ ମା ବ୍ରହ୍ମାୟଣୀ, ମାନେ ୟାଙ୍କର ଦୁଇଟା ନାଁ, ନାକଟି ଡାକନ୍ତି, ବ୍ରହ୍ମାୟଣୀ ବି ଅଛି।
ଜୟ ମା ବ୍ରହ୍ମାୟଣୀ। ଆମର ଜନ୍ମ କର୍ମ ନଥିଲା, ଜନ୍ମ ନଥିଲା, ଆମେ ଜାଣିନୁ ଯେ କେବେ ଠାକୁରଙ୍କର ପୂଜା ଏଇଠି ଜାଗାରେ ହେଉଛି। ଆମର ବାବା, ଜେଜେବାବା, ଜେଜେବାପା ବହୁତ ଦିନରୁ ଧରି ଏଇ ପୂଜା ଅନୁଷ୍ଠିତ ହେଉଛି। ଯେଉଁମାନେ ଯାହା ବି ମନସ୍କାମନା କରନ୍ତି ବା ଘରୁ ବାହାରିଲେ ଯେକୌଣସି କାର୍ଯ୍ୟକୁ ଯାଆନ୍ତି, ମା ବ୍ରହ୍ମାୟଣୀଙ୍କ ନାଁ ନେଇ ଗଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଇଏ ହେଲା ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ। ତେଣୁ ତାଙ୍କର ଅପାର କରୁଣା, ତାଙ୍କର ଅପାର କରୁଣାରୁ ତ ଦୀର୍ଘ ବର୍ଷ ଧରି ଏଇ ଯାତ୍ରା ଚାଲି ଆସିଛି ଓ ଖୁବ୍ ଧୁମଧାମରେ ହେଉଛି। ତେଣୁ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ବହୁତ ଦୂର ଦୂରାନ୍ତରୁ ବି ଆପଣମାନେ ଦେଖୁଥିବେ, ବଜାର ସବୁ ପଡ଼ିଛି। ପ୍ରତ୍ୟେକ ବର୍ଷ ବି ଅପେରା ହୁଏ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଲା ଆମର ଗ୍ରାମ କମିଟି ଏବଂ ଗାଁ ଯୁବକ ସଂଘ ଏବଂ ଗ୍ରାମର ପ୍ରତ୍ୟେକଟି ସଦସ୍ୟ ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସାହାଯ୍ୟ ସବୁ ପ୍ରକାର ହୋଇଆସୁଛି। ତେଣୁ କୌଣସି
ସତ୍ୟବାନ ବରାହ, ଗୋତମରା ଗ୍ରାମବାସୀ, ପୂଜା କମିଟିର ସଦସ୍ୟ।
କେମିତି କ'ଣ ପୂଜା ଚାଲିଛି?
ଆମର ତ ଇଏ 300-400 ବର୍ଷ ହେଲା ମାଆଙ୍କର ମହିମା ଅଛି। ମାଆଙ୍କର ଆମେ ତ ବହୁତ ଆଗରୁ ବାପା ଜେଜେବାପା ମାନେ ଏ ପୂଜା କରି ଆସୁଛନ୍ତି। ଆଜି ତାଙ୍କର ବାର୍ଷିକ ପୂଜା।
ଆଜି ମହା ଆଡ଼ମ୍ବରରେ ପୂଜା ଆରମ୍ଭ ହେଲା। 10ଟା 10:30 ବେଳକୁ ଆମର ତାଙ୍କର ଦିଅ ଘର ଅଛି, ଦିଅ ଘରୁ ମା ଠାକୁର ଆସିଲେ, ପଟୁଆରେ ହେଇନା ଆସିଲେ। ବିଭିନ୍ନ ପ୍ରକାର ଶଙ୍ଖ, ଗରୁଡ଼, ପାଇକ, ବିଭିନ୍ନ ପ୍ରକାର ସମସ୍ତେ ଆମ ଗାଁରେ ଯେତେ ପ୍ରକାର ସବୁ ବାଜା ଅଛି। ଗାଁର ଗୋଟେ ଯେମିତି ଆମର ଜାନୁଆରୀ 26, ଅଗଷ୍ଟ 15 ଯେମିତି ଆମର ଗୋଟେ ନ୍ୟାସନାଲ୍ ସ୍ତରରେ ଆମର ଆମେ ଶକ୍ତି ପରୀକ୍ଷା ଦେଖାଯାଏ, ଆମର କ'ଣ ଶକ୍ତି ଅଛି।
ଆସି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ। ଆଜି ଗୋତମରା ଗ୍ରାମର ଆରାଧ୍ୟ ଦେବୀ ମା ବ୍ରହ୍ମାୟଣୀଙ୍କର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ସେହି ଭକ୍ତମାନେ ମନ୍ଦିର ଚାରିପାର୍ଶ୍ୱରେ ଧାରଣା ଦେଇଥାନ୍ତି। ଆଉ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ, ଯେଉଁମାନେ ଅଛନ୍ତି ମନ୍ଦିର କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.